ଘର ଦ୍ୱାର ନାମକୁ ଭଜିଣ ସଂସାର ତରିବି। ନାମ ମୋ ଘର ଦୁଆର, ନାମ ବ୍ରହ୍ମ, ନାମରେ ବ୍ରହ୍ମ, ନାମ ଲାଗିଥିଲା ଦେହ ଉତ୍ତମ। ନାମ ମୋର ମାଳା ଜପ, ନାମ ମା ବାପ। ନାମରେ ଆସିଛି, ନାମରେ ଯିବି, ନାମରେ ଆସିଛି, ନାମରେ ଯିବି, ନାମ ଗାଠି ଧନ ମାଳା କରିବି, ନାମରେ ଆସିଛି, ନାମରେ।
ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ଧରିତ୍ରୀ ଆକାଶେ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟଞ୍ଚ ମାଧବ ବନ୍ଦେ ତಂ ବନ୍ଦେ ସଚର ଆଚର। ସରସ୍ୱତୀ ମହାମାଇଲୋ ମା ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ବସତୁ ସଦା ମା ବାକ୍ୟ ଦେବୀ ନମୋସ୍ତୁତେ। ମାତର ମେ ମଧୁକୈଟଭାଦି ଭଗ୍ନ ମହିଷା ପ୍ରାଣା ପ୍ରହାରାଦିୟ ମେ। ହେଳାୟଙ୍କୃତ ଧୂମ୍ରଲୋଚନି ବଧେ ହେ ଚଣ୍ଡମୁଣ୍ଡାର୍ଦିନୀ। ନିଶୈଷକୃତ ରକ୍ତ ବୀର୍ଯଦନୁଜା ନିତ୍ୟଂ ନିଶୁମ୍ଭ ପହା। ଶମ୍ଭୁ ଧ୍ୱଂସ ବିଧ୍ୱଂସିନୀ ତ୍ରିଜଗତଂ ଦୁର୍ଗେ ନମଃ ସ୍ତମ୍ଭିକେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ହରି ହେ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଶିକା କଟା ଛନ୍ଦ ବୁହା ଆଦି କନ୍ଦ। ହରି ଶିକା କଟା ଛନ୍ଦ ବୁହା ଆଦି କନ୍ଦ। ହଉ ଅନ୍ଧାରରେ ପଥ ଝୁଣ୍ଟାଇବ କି ହରି ଛନ୍ଦା ପଦ ଧନ୍ଦା। ପ୍ରଭୁ ବୃନ୍ଦାବନ ଧୂଳି ଖେଳରେ ଅନ୍ଧେନେ।
କୁଦେ। ହଉ କନ୍ଦାଇଲା ପରି କନ୍ଦାଇବ କି? ହରି ଧନ୍ଦା ପଦ ଧନ୍ଦା। ପ୍ରଭୁ ଖନ୍ଦା ରନ୍ଧା ବଗଡ଼ା ଭାତ ଖାଇବାରେ ନାହିଁ ମୋ ଚିତ୍ତ। ହେଇ ବଗଡ଼ା ଭାତ
ଖାଇବାରେ ନାହିଁ ମୋ ଚିତ୍ତ।
ହେ କନ୍ଦର ବୁଲା ମନ୍ଦର ଟେକିଲ।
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 ପ୍ରଭୁ ସେ ମତିରୁ ଖ୍ୟାତି ତୁଟାଇବ କି? ନନ୍ଦ
ହୃଦା ନନ୍ଦ
ହରି ଧନ୍ଦା ପଦ ଧନ୍ଦା
ମେଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ର।
ନବ ଇନ୍ଦି ବର ନୟନ କମଳାଙ୍କ ମନମୋହନ। ହେଇ ପ୍ରଭୁ ନବ ଇନ୍ଦି ବର ନୟନ କମଳାଙ୍କ ମନମୋହନ। ଦାଦା। ହଉ ନବ ହୁନ୍ଦରିଆ ବିରୂପା ଉତ୍ତର। ନବ ହୁନ୍ଦରିଆ ବିରୂପା ଉତ୍ତର। ଓ ତଟେ ବୈଷ୍ଣବେ ଲୁଟାଇବ କି? ନନ୍ଦ ହୃଦା
ରାମ।
ବନ୍ଦ କର।
କାହିଁ ଦଉଛୁ ଆ?
ଲେଖିଲେ ମେକಂ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ଚ। ମେକಂ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ଚ। ଦ୍ୱୌ ଫଳ ଷଟ ସ୍ୱାଦୁଶ୍ଚ କୁର୍ବନ୍ତୁ ତେ ମଙ୍ଗଳ।
କୁର୍ବନ୍ତୁ ତେ ମଙ୍ଗଳ।
ଏ ସେଟା ମଙ୍ଗଳ ମଙ୍ଗଳ ମଙ୍ଗଳ, ସାର୍ କହିଲେ କୁର୍ବନ୍ତୁ ତେ ମଙ୍ଗଳ।
ହଁ, ହଉ।
ତତେ ଶୁଭୁନି ରେ କାଲାଟା।
ଉପସ୍ଥିତ ମୋର ବରେଣ୍ୟ ଭଗବତ ପିପାସୁ ସାହିତ୍ୟାନୁରାଗୀ
ହଁ ହଁ
ସାହିତ୍ୟ ପ୍ରେମୀ ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ମୋର ପଣ୍ଡିତ ସମାଜ ଏବଂ ମୋର ପରମାର୍ଚନୀୟ ମାତୃକଳ୍ପା, ଭଗ୍ନୀକଳ୍ପା, ମା ଭଉଣୀ, ଆବାଳ ବୃଦ୍ଧବନିତା ସମେତ ମୋର କୁନାକୁନି ଛୋଟ ଛୋଟ ପୁଅ ଝିଅ ଯେତେ ଏ ଯୁଗର, ଦେଶର, ଜାତିର, ଗ୍ରାମର ଏବଂ ପରମ୍ପରାର ଭବିଷ୍ୟତ, ସେଇ ପ୍ରଭୁ କୌତୁକ ନଟକୁଟ ଲମ୍ପଟ ପଟାମ୍ବର ତଟ ଭାନୁ ମୁକୁଟ ଭାନୁରମ୍ୟ ତଟିନୀ ତଟ ବିହାରୀ ଭାନୁ ଦୁଲ୍ଲାରୀ ରାଧା ପ୍ୟାରୀ ପ୍ରଭୁ ସଚିଦାନନ୍ଦ ବିଗ୍ରହ ଶ୍ରୀମନ ସତ୍ୟନାରାୟଣ କୋଶଳେନ୍ଦ୍ର ସରକାର କରୁଣାର ବରୁଣାଳୟ।
ଯେତେ ଯେତେ India father.
Right, right, all right.
Current କଥା କି ଆଉ?
କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ହୋଇଛେ, ଦୂର ଦୂରାନ୍ତରୁ ଧାଇଁ ଆସିଛେ।
କଥା।
ଆଉ କଣ ମ?
ଯାହୁ ବଡ଼ ସୌଭାଗ୍ୟ।
ହଁ ହଁ।
ନରନାରାୟଣ ବିଦ୍ୟମାନ, ସତ୍ୟନାରାୟଣ ପୀଠରେ ବିଦ୍ୟମାନ।
ହଁ ହଁ।
କିଛି କର୍ମ କରିବା ପୂର୍ବରୁ 5 ମନ, 25 ପ୍ରକୃତି, 11 ଇନ୍ଦ୍ରିୟ, ଏ ସମସ୍ତଙ୍କୁ ସେ ବିଭୁଙ୍କର ପଦାରବିନ୍ଦରେ ସମର୍ପଣ କରିଦେଇ ବା ନିବେଶ କରିଦେଇ
ବାସ୍। ହେଲା।
ହଁ ହଁ ହଁ
ହେବା ଧନରେ ଆମର ଲକ୍ଷ୍ୟ ବାଟର ବାଟୋଇ।
ହଁ, ଠିକ।
ବାଟୋଇ ବାଟୋଇ ବାଟୋଇ।
ଲକ୍ଷ୍ୟ କରିବେ ମୋର ବରେଣ୍ୟ ପଣ୍ଡିତ ସମାଜ, ଯେକୌଣସି କଳାକାର ହୁଅନ୍ତୁ ନା କାହିଁକି,
ଆଜ୍ଞା।
ଆଚ୍ଛା।
ମଞ୍ଚାସୀନ ହେବା ମାତ୍ରକେ ମଙ୍ଗଳାଚରଣକୁ ଆଶ୍ରୟ କରି ମାନଦଣ୍ଡ କରିବା ମୂଳଭିତ କରି ହୁଅନ୍ତି ତାଙ୍କର ଲକ୍ଷ୍ୟ ବାଟର ବାଟୋଇ ବା ଗନ୍ତବ୍ୟ ପଥର ପଥିକ।
ହଁ ହଁ, ବାଟୋଇ ବାଟୋଇ, ଠିକ ନା? ଠିକ ତ।
ମୁଁ ଦୁଇ ଚରଣ ବିଶିଷ୍ଟ ଗୋଟିଏ ମଙ୍ଗଳାଚରଣ ମୋର ବାବୁମାନଙ୍କ ନିକଟରେ ମୁଁ ସ୍ଥାପନ କରିବା ପାଇଁ ଯାଇଛି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଏଥର ସାର୍ ବସିବା।
କବି ହେଲେ କ୍ଷେମେନ୍ଦ୍ର, ବହିଟି ହେଉଛି କବି କଣ୍ଠାଭରଣ।
ହଁ, ବହି ନାଁ ହେଲା କ୍ଷେମେନ୍ଦ୍ର,
କବି ହେଲେ କ୍ଷେମେନ୍ଦ୍ର
ବହି ନାଁ ହେଲା କବି କଣ୍ଠାଭରଣ।
ଭରଣ।
ବାহ, ମାନତେ ପଡିବ।
କଣ ମାନତେ ପଡିବ?
ବୁଝିଗଲା, ବୁଝିଗଲା।
ହଁ ହଁ ହଁ
କବି ଏ ଯେଉଁ ମଙ୍ଗଳାଚରଣଟିକୁ ନିର୍ବାଚନ କରି କଲମ କରିଛନ୍ତି, ଇଏ କାହାଙ୍କ ଉଦ୍ଦେଶ୍ୟରେ ଜାଣିଛ?
ହଁ, ହଁ, କାହାଙ୍କ ଉଦ୍ଦେଶ୍ୟରେ?
କାହିଁଙ୍କର?
ବଗଲ ବସ।
ହଁ ହଁ
ବସିବ ତ, ସେଇଆ ତ କହିବା କଥା ଆଉ।
କୃଷ୍ଣ ବାବୁ ବସ।
ଆଜ୍ଞା ସାର୍, ବସୁ।
ଏ ଗଛଟି ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହଁ, ସତେ?
ହୁଁ।
ଆରେ, କବି ଲେଖିଛନ୍ତି ଗୋଟେ ଗଛ ଆଶୀର୍ବାଦ କରିବ।
ସିଏ ସାମାନ୍ୟ ଗଛ ନୁହେଁ।
ନାଇଁ ନାଇଁ, ଗଛ ହେଇଥିବ
ହେ ମଣ୍ଡଳୀ, ସେ ଗଛଟି ଏପରି ଗୋଟିଏ ଗଛ,
ଭାଇ।
ହଁ ହଁ,
ସେ ଗଛର ମୂଳ ନାହିଁ।
ଏ ଯେ ଗଛର ମୂଳ ନାହିଁ, ହଁ ଠିକ ଅଛି।
ମୂଳ ନଥିବା ଗଛରେ ଆଜ୍ଞା ତିନୋଟି ଡାଳ ଅଛି।
ହଁ, ମୂଳ ନଥିବା ଗଛରେ ମାତ୍ର ତିନିଟା ଡାଳ,
ତିନୋଟି ଡାଳରେ ଚାରୋଟି ପତ୍ର,
ମାତ୍ର ଚାରିଟା ପତ୍ର। ହଁ
ଚାରିଟା ପତ୍ର ଥିବା ବୃକ୍ଷରେ ଆଜ୍ଞା ଯୋଡ଼ିଏ ଫଳ।
ହଁ, ଅଧିକ ଫଳ ନାହିଁ, ଯୋଡ଼ିଏ ଫଳ।
ଏ ଯୋଡ଼ିଏ ଫଳରୁ ଗୋଟିଏ ଦିନରେ ଫଳୁଛି, ଆଉ ଗୋଟିଏ ରାତିରେ ଫଳୁଛି।
ହଁ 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 ହଁ,
ଏପରି ଯେଉଁ ଫଳ ଦୋଟି ବାପା ଏ ଜୀବ ଜଗତକୁ ଛଅ ପ୍ରକାର ସ୍ୱାଦୁ ସମର୍ପଣ କରୁଛି।
ହଁ ହଁ,
ଧୀରେ ଧୀରେ ବସେଇ।
ଗଛଟା ଜଣା ପଡିଗଲା।
କଣ?
କଣ ସେ ଗଛ?
ଏ ଗଛଟା ଜଣେ ମୁଁ ଜାଣି ସାରିଲିଣି କୋଉ ଗଛ।
କୋଉ ଗଛ?
ଏଇଟା ହଉଛି ଭଣ୍ଡା ଗଛ। ଏଇଟା ଭଣ୍ଡା ଗଛ, ମୁଁ ଜାଣି ସାରିଲିଣି ପରା।
ଆରେ ଭଣ୍ଡା ଗଛର ମୂଳ ଅଛି।
ଏ ମୂଳ ଅଛି, ହଁ, ମୁଁ ନାହିଁ କରୁଛି କି? ଏଇଟା ପୁରା ମୂଳ ନଥିବା ଗଛ ତମେ କହୁଛ।
ମୁଁ କହୁଛି ଯୋଉ ଗଛଟି କବି ଲେଖିଛନ୍ତି ତାର ମୂଳ ନାହିଁ।
ଏଇଟା ବାତ୍ୟାରେ ଶୋଇ ପଡିଛି।
ବାତ୍ୟାରେ ଶୋଇ ପଡ଼ିଛି, ତିନୋଟି ଡାଳ ଅଛି।
ହଁ ହଁ, ମାନେ ତିନି ଡାଳ ସେ ଗଛରେ ଅଛି, ଅଧିକା ନାହିଁ।
ଅଧିକ ଥିଲା,
ହଁ, ଅଧିକ ଥିଲା, ଭାଙ୍ଗି ଯାଇଛି। ଆଉ
ଚାରୋଟି ପତ୍ର। ମୁଁ ଯୋଉ ଗଛ କହୁଛି ସେଥିରେ ଚାରୋଟି ପତ୍ର ଅଛି।
ଏଇ ଯୋଉ ବାତ୍ୟା ମାଡ଼ରେ ଅନେକ ପତ୍ର ଥିଲା, ସେଟା ଝଡି ପଡିଛି, ଚାରିଟା ପତ୍ର ଅଛି, ଆଉ କଣ?
ଯୋଡ଼ିଏ ଫଳ ଅଛି। ମୁଁ ଯୋଉ ଗଛ କଥା କହୁଛି ସେଥିରେ ଯୋଡ଼ିଏ ଫଳ, ଗୋଟିଏ ଦିନରେ ଫଳୁଛି, ଗୋଟିଏ ରାତିରେ ଫଳୁଛି।
ଅଧିକ ଫଳ ହେଇଥିଲା, ଗଛ ବାଡେ ହେଇକି ପଡିବାରୁ ଅନେକ ଗୁଡେ ଝଡି ପଡିଲା, ଆଉ ଯୋଡେ ଅଛି, ଆଉ କଣ?
ଯୋଡ଼ାଏ ଅଛି ଆଉ।
ହଁ, ଆଉ ଏଥିରେ ଅସୁବିଧା କଣ?
ଏହିପରି ଯୋଉ ଫଳ ଦୋଟି ଆଜ୍ଞା ଜୀବ ଜଗତକୁ ଛଅ ପ୍ରକାର ସ୍ୱାଦୁ ସମର୍ପଣ କରୁଛି।
ହଁ, ଭଣ୍ଡା କଣ ଛଅ ପ୍ରକାର ସ୍ୱାଦ ଦଉନି କି?
କେମିତି?
କେମିତି ଦେଖ, କଞ୍ଚାରେ ଖାଇଲେ ଗୋଟେ ପ୍ରକାର ସ୍ୱାଦ।
ଭଣ୍ଡା।
ହଁ, ସିଝେଇକି ଖାଇଲେ ଆଉ ଗୋଟେ ପ୍ରକାର ସ୍ୱାଦ, ଅଡ଼କଳିଆ ହେଇଗଲେ ଆଉ ଗୋଟେ ପ୍ରକାର ସ୍ୱାଦ,
ହୁଁ ହୁଁ
ମାନେ ଅଣକଳିଆ।
ହୁଁ ହୁଁ
ପାଚିଲେ ଆଉ ଗୋଟେ ପ୍ରକାର ସ୍ୱାଦ, ତାକୁ ଭାଜିଦେଲେ ଆଉ ଗୋଟେ ପ୍ରକାର ସ୍ୱାଦ,
ହୁଁ ହୁଁ।
ତରକାରୀ।
ତାକୁ ଯଦି ଘାଣ୍ଟ କରିଦେବ ସିଏ ଆଉ ଗୋଟେ ପ୍ରକାର ସ୍ୱାଦ।
ବାଡି ପଡା ବୁଦ୍ଧିକି ଆଳୁକା ପାଉନି।
ପୁଅ ବାହାର କରୁଥିବି ସେମିତି ମୁଁ।
ଏ ବୁଢା, ସେଟା ଭଣ୍ଡା ଗଛ ନୁହେଁ ରେ ମୂର୍ଖ।
ହଁ, ମତେ ଆଉ ଡାକିବନି।
କବି ସିନା ଲେଖିଦେଲେ ଆଜ୍ଞା,
ଆଉ ମତେ ଡାକିବନି।
କାହିଁକି?
ଏ ମୂଳ ନଥିବା ବୃକ୍ଷକୁ ଆଉ ଜଣେ କବି ଚିହ୍ନିବେ।
ମତେ ବୁଢା କହିଲେ।
ହଁ।
ମୂଳ ନଥିବା ବୃକ୍ଷକୁ ଜଣେ କବି ଚିହ୍ନେଇବେ, ଡାଳ ତିନୋଟି ଜଣେ କବି ଚିହ୍ନେଇବେ, ପତ୍ର ଚାରୋଟି ଜଣେ କବି ଚିହ୍ନେଇବେ, ଫଳ ଯୋଡ଼ି ଆଉ ରସ ଛଅ ପ୍ରକାର ଆଜ୍ଞା ଆଉ ଜଣେ କବି ଚିହ୍ନେଇବେ।
ବାସ୍।
କବି ନଥିଲେ ପାଲା ନାହିଁ।
ନା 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 ନା।
ଆମର ମୂଳ ନଥିବା ବୃକ୍ଷଟିକୁ ଚିହ୍ନେ, ପ୍ରଥମତଃ ଚିହ୍ନେଇବେ ଭୀମ ଭୋଇ।
ଦେଖି ଆସୁ ଆସୁ।
କଣ କହିଲେ?
କଣ?
କହିଲେ ଅରୂପ ବ୍ରହ୍ମ ସେ ପଣ୍ଡିତେ ତାର ରୂପରେ ନାହିଁ। ପିଲାଟି ଦିନରୁ ଇଚ୍ଛାରେ ବଢିଛି।
ବିଦଗ୍ଧ ମଣ୍ଡଳୀ, ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ, ନାହିଁ ତାର। ଏପରି ଗୋଟିଏ ବୃକ୍ଷ, ତାର ରୂପ ନାହିଁ କି ରେଖ ନାହିଁ, ତା ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିନାହିଁ କି ଚନ୍ଦ୍ରଙ୍କ କିରଣ ପଡ଼ିନାହିଁ, କୌଣସି ଆଧାର ମଧ୍ୟ ଖାଇ ନାହିଁ କି ଜଳପାନ କରିନାହିଁ।
ଏମିତି ଅଛି, ବଡ ଆଚାର୍ଯ୍ୟ କଥା।
ଏ ଆଚାର୍ଯ୍ୟ କୃଷ୍ଣ ବାବୁ, ସେତିକି ନୁହେଁ, ତା ତଳପଦରେ କବି ଲେଖିଲେ, ପିତା ମାତା ନାହିଁ, ପିତା ମାତା ନାହିଁ, ଅଯୋନି ସମ୍ଭୂତା, ନାହିଁ ରଜ ବୀର୍ଯ୍ୟ ଗନ୍ଧ, କେ ଗଢି ନାହିଁ ତାକୁ, କେ ଗଢି ନାହିଁ, ସେ ଗଢିଛି ଅରୂପ ଅନାଦି କନ୍ଦ। ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ସେ ଗଛଟା ମଞ୍ଜିରୁ ଆଜ୍ଞା ସୃଷ୍ଟି ହେଇନି, ତାର ବାପ ନାହିଁ କି ମା ନାହିଁ।
ଏଇଟା ନିମଞ୍ଜିଆ ଗଛ।
ସେ ଯୋନି ଜନ୍ମା ନୁହେଁ, ରଜ ନାହିଁ, ବୀର୍ଯ୍ୟ ନାହିଁ, ଗନ୍ଧ ନାହିଁ କି ତାର ବାସନା ନାହିଁ। ସେ ଗଛ
ସେଟା କୋଉ ଗଛ ତାହେଲେ?
କୋଉ ଗଛ?
ତ ମଞ୍ଜି ନାହିଁ ଗଛ।
ନିମଞ୍ଜିଆ।
ନିମଞ୍ଜିଆ।
ଆରେ ସେଟା ନିର୍ମୂଳି, ନିର୍ମୂଳି।
ର ର ର ର ର, ତମେ ତ ସବୁ କହିବ, ଆଉ କବି କାହିଁକି ଅଛନ୍ତି? ତାର ପିତା ମାତା ନାହାନ୍ତି।
କବି କହିଛନ୍ତି?
ହୁଁ।
କବି କହନ୍ତୁ, ଶୀଘ୍ର ଶୀଘ୍ର କହନ୍ତୁ କବି।
ସେ ଏପରି ଗୋଟିଏ ଗଛ, କୌଣସି ମଞ୍ଜିରୁ ସେ ସୃଷ୍ଟି ହେଇନି।
ଜାଣିଲେ ଆଉ।
ପିଲାଦିନରୁ ଜଳ ଖାଇ ନାହିଁ କି ଆଧାର ଖାଇ ନାହିଁ, ତା ମନ ଇଚ୍ଛାରେ ସେ ସୃଷ୍ଟି ହେଇଛି।
କମ କଥା। କମ କଥା। ଆଉ ବଡ ଆଶ୍ଚର୍ଯ୍ୟ କଥା, ଆଚାର୍ଯ୍ୟ କଥା।
ସେଟା ଗଛଟା କୋଉ ଗଛ? ୟାକୁ ସିନା ଭୀମ ଭୋଇ କହିଲେ, ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ। କଣ କହିଲେ? କହିଲେ କୀଟ ପତଙ୍ଗ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, କୀଟ ପତଙ୍ଗ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। ହେ ବିଦଗ୍ଧ ମଣ୍ଡଳୀ, ଏ ଜୀବ ଜଗତ ଯେତେ, ସମସ୍ତ ଜୀବ ଜଗତ ଭିତରେ ବାପା ବ୍ରହ୍ମସତ୍ତା ବିଦ୍ୟମାନ। ବ୍ରହ୍ମସତ୍ତା ବିଦ୍ୟମାନ। ଏ ଜୀବ ସଚରାଚର ପୃଥିବୀରେ ଯେତେ ଜୀବ, ଜୀବ ଜଗତ ଭିତରେ ସମସ୍ତଙ୍କ ଘଟରେ ବ୍ରହ୍ମସତ୍ତା ବିଦ୍ୟମାନ। ଏତିକି ଜାଣିଲେ ଆମେ ସମସ୍ତଙ୍କ ଘଟରେ ଯେଉଁ ବ୍ରହ୍ମପୂର୍ଣ୍ଣ ଭାବରେ ରହିଛନ୍ତି, ବ୍ରହ୍ମର ଆଦି ଅନ୍ତ ଅଛି? ବାପ ମା ଅଛନ୍ତି? ବ୍ରହ୍ମ ମଞ୍ଜିରୁ ସୃଷ୍ଟି ହେଇଛି? ନାଇଁ ଆଜ୍ଞା, ଏ ଜଗତ ହଉଛି ବ୍ରହ୍ମମୟ, ବ୍ରହ୍ମମୟ ହିଁ ଏ ଜଗତ। ବ୍ରହ୍ମ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଛି, ଚନ୍ଦ୍ରଙ୍କ କିରଣ ପଡ଼ିଛି। ତେଣୁ ହେ ବିଦଗ୍ଧ ମଣ୍ଡଳୀ, ଜଗତ ହଉଛି ବ୍ରହ୍ମମୟ, ବ୍ରହ୍ମମୟ ହିଁ ଏ ଜଗତ। ବ୍ରହ୍ମର ମୂଳ ନାହିଁ, ଡାଳ ନାହିଁ, ବାପା ତାକୁ କେହି ଲଗେଇ ନାହାନ୍ତି, ତାର ପିତା ନାହିଁ, ତାର ମାତା ନାହିଁ, ରଜ ନାହିଁ କି ବୀର୍ଯ୍ୟ ନାହିଁ କି ଗନ୍ଧ ନାହିଁ କି ବାସନା ନାହିଁ କି ଉଦୟ ନାହିଁ କି ଅସ୍ତ ନାହିଁ। ଏଥିରୁ ଜାଣିଲେ ମୂଳ ନଥିବା ବୃକ୍ଷ ହଉଛି ପଣ୍ଡିତେ ବ୍ରହ୍ମ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ ଲକ୍ଷ୍ୟ ଦେବେ, ମୂଳ ନଥିବା ବୃକ୍ଷ ଯଦି ବ୍ରହ୍ମ ହେଲା,
ତିନିଟା ଡାଳ କହିଛ।
ତିନିଟା ଡାଳ କିଏ ସେ? ବଳରାମ ଦାସ ଲେଖିବେ। ବଳରାମ ଦାସ ତିନିଟା ଡାଳ ଚିହ୍ନେଇଲେ। କଣ କହିଲେ? କହିଲେ ସର୍ବଦେବତା ଆସି ମିଶି ଏକ ବ୍ରହ୍ମରୁ ପରକାଶୀ। ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ବଳରାମ ଦାସ କହିଲେ ସର୍ବଦେବତା ଆସି ମିଶି ଏକ ବ୍ରହ୍ମରୁ ପରକାଶୀ। ହେ ବିବେକୀ ମହୋଦୟ, ଏଇ ବ୍ରହ୍ମରୁ ସମସ୍ତ ଦେବତା ମାନେ ମଧ୍ୟ ସୃଷ୍ଟି ହେଇଛନ୍ତି। ସର୍ବଦେବତା ଆସି ମିଶି ଏକ ବ୍ରହ୍ମରୁ ପରକାଶୀ।
ମାନେ ସର୍ବଦେବତା ବୋଲେ ଦେବତା କେତେ?
ଦେବତା
ଜାଣିବା ଆମେ କେମିତି?
ଦେବତା କେତେ ଜାଣିନୁ? ସେଟା ହିଁ ତ। ସାଧାରଣତଃ
ହଁ।
ଆଜ୍ଞା, ଜେଜକୁ ନାତି ପଚାରିବ, ଜେଜ, ଦେବତା ସଂଖ୍ୟା କେତେ?
କେତେ?
ଗୋଟେ ଗାଉଁଲି ହିସାବରେ ଅଛି, ଜେଜ ବୁଝେଇବେ ଧନରେ, ଦେବତା ହଉଛନ୍ତି 33 କୋଟି।
କୋଟି କୋଟି।
ପୁଣି ଯଦି ନାତି ପଚାରେ, ଜେଜେ, 33 କୋଟି ଦେବତା କହିଲ, କିନ୍ତୁ କୋଟିଏ ଦେବତାଙ୍କ ନାଁ କହିଲ।
କହିଲ, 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 କହିଲ।
କୋଟିଏ ଦେବତାଙ୍କ ନାଁ କେହି କହିପାରିବେ କି ଆଜ୍ଞା?
ନାଇଁ, କହିହବନି।
ନାଇଁ ଆଜ୍ଞା, ୟା ଭିତରେ ଟିକେ ତତ୍ତ୍ୱ ଅଛି। ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି ଭବସାଗର। ହେଇ, ହେଇ। ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି ଭବସାଗରୁ। ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ବାପା, ୟା ଭିତରେ ତତ୍ତ୍ୱ କୋଉଠି ରହିଲା?
କୋଉଠି?
କବି କହିଲେ ଆଜ୍ଞା, ସର୍ବ ଦେବତା ଆସି ମିଶି ଏକ ବ୍ରହ୍ମରୁ ପରକାଶୀ। ମତେ ବୁଢା ମଉସା ପଚାରୁଛି, ସର୍ବଦେବତା ଦେବତା କେତେ ନା 33 କୋଟି।
ହଁ।
ନାଇଁ ଆଜ୍ଞା, କୋଟି ହଉଛି ଗୋଟିଏ ଶବ୍ଦ।
ଆଚ୍ଛା, କୋଉ ଶବ୍ଦ?
କୋଟି ହଉଛି ଗୋଟିଏ ଶବ୍ଦ। ଏ ଗାଁର ଏ ମଉସା ହଉଛନ୍ତି ଜଣେ ଉଚ୍ଚ କୋଟିର ଭଦ୍ରଲୋକ।
ହଁ।
ଏ ଗାଁ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, ସେ ହଉଛନ୍ତି ଜଣେ ଉଚ୍ଚ କୋଟିର ଶିକ୍ଷକ। ଏ ଥାନାରେ ଜଣେ ୱାଇସି ଅଛନ୍ତି, ଇଏ ଜଣେ ଉଚ୍ଚ କୋଟିର ଅଫିସର। କୋଟି ଶବ୍ଦର ଅର୍ଥ ହଉଛି ଧନର ଶ୍ରେଣୀ, ମାନେ ବିଭାଗ। 33 ଗୋଟି ଦେବତା।
ହଁ, ହେଲା।
33 ଭାଗେ ହେଇଗଲେ। 33 ଗୋଟି ଦେବତା।
ହଉ, ହେଲା। ହଁ।
ଏ 33 ଗୋଟି ଦେବତା ତନ୍ମଧ୍ୟରୁ ମୁଖ୍ୟ ହେଲେ ତିନି।
କିଏ ସେ, କିଏ ସେ, କିଏ ସେ?
ଏ କଥା ଜାଣିନୁ?
ଜାଣିଥିଲେ ପଚାରନ୍ତି କାହିଁକି?
ହଁ, ସେଇଆ ତ।
ମୁଖ୍ୟ କିଏ ସେ, କିଏ ସେ?
ମୁଖ୍ୟ ଯୋଉ ତିନି ଜଣ, ସେ ତିନି ଜଣ ହେବେ ବ୍ରହ୍ମ ବୃକ୍ଷର ତିନିଟା ଡାଳରେ।
ହଁ। ଡାଳ ତିନିଟା ଚିହ୍ନା ନା।
ବଳରାମ ଦାସ ତା ତଳପଦରେ କହିଲେ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର।
ଲେଖନ୍ତୁ।
ହେ ବିଦଗ୍ଧ ମଣ୍ଡଳୀ, ସୃଷ୍ଟିକର୍ତ୍ତା ବ୍ରହ୍ମା ହେଉଛନ୍ତି ବ୍ରହ୍ମ ବୃକ୍ଷର ପ୍ରଥମ ଡାଳ।
ବେଶ।
ପାଳନକର୍ତ୍ତା ବିଷ୍ଣୁ ହେଉଛନ୍ତି ବ୍ରହ୍ମବୃକ୍ଷର ଦ୍ୱିତୀୟ ଡାଳ। ସଂହାରକର୍ତ୍ତା ଶିବ ଶଙ୍କର ଭଗବାନ ବ୍ରହ୍ମବୃକ୍ଷର ହେଉଛନ୍ତି ତୃତୀୟ ଡାଳରେ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଚାରି ପତ୍ର କିଏ ସେ? ଚାରି ବେଦ ଯେ ଚାରି ପତ୍ର ହୋଇଲା। ଚାରି ବେଦ ଯେ ଚାରି ପତ୍ର ହୋଇଲା। ବ୍ରହ୍ମ ବୃକ୍ଷରେ ଯାଇ ସ୍ଥାନ ପାଇଲା। ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ଏ ବେଦ ହଉଛି ଚାରି, ଋକୁ ସାମ ଯଜୁର ଅଥର୍ବ। ବ୍ରହ୍ମ ଯଦି ହେଲା ଗୋଟିଏ ବୃକ୍ଷ, ବ୍ରହ୍ମା ବିଷ୍ଣୁ ଶିବ ତିନି ଡାଳ, ଏ ଚାରି ବେଦ ହଉଛନ୍ତି ଚାରୋଟି ପତ୍ରରେ।
ଆଚ୍ଛା, ଚାରି ବେଦ ହେଲା ଚାରି ପତ୍ର।
ଡାଳ ଆସିଲା, ପତ୍ର ଆସିଲା।
ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ବ୍ରହ୍ମ ବୃକ୍ଷ ତ ମୂଳ ନାହିଁ ବ୍ରହ୍ମ ଆଉ।
ଯାହା କହୁଛ ଛିଡା ହେଇକିରି କହୁନ।
ଆଚ୍ଛା, ତମେ କହିଲ ଫଳ ଫଳ ଦିଟା କିଏ ସେ?
ବସିଲେ ହବ କି? ଫଳ ଦିଟାକୁ ହାଡ଼ି ବନ୍ଧୁ ଦାସ ଚିହ୍ନେଇବେ।
ଚିହ୍ନନ୍ତୁ।
ଫଳ ଦିଟା ତଥା ଛଅ ପ୍ରକାର ସ୍ୱାଦୁ।
ହଁ। ଆଚ୍ଛା।
ହାଡ଼ି ବନ୍ଧୁ ଦାସ କଣ କହିଲେ?
କଣ?
କହିଲେ ଉଡୁ ପତପନ ଭାଇନା ବେନି ଫଳ ହୋଇ। ବ୍ରହ୍ମତରୁରେ ଫଳିଲେ। ଷଡ଼ ଋତୁ ଷଡ଼ ସାଧୁ ବୋଲାଇଣ। ଫଳ ମଧ୍ୟେ ସମ୍ଭବିଲେ। ଉପସ୍ଥିତ ବିଦଗ୍ଧ ମଣ୍ଡଳୀ, ଉଡୁପ କହିଲେ ଚନ୍ଦ୍ର।
କହିଲେ ଚନ୍ଦ୍ର, ହଁ।
ତପନ କହିଲେ ସୂର୍ଯ୍ୟ।
କହିଲେ ସୂର୍ଯ୍ୟ, ହଁ।
ବାପା, ବ୍ରହ୍ମ ହେଲା ବୃକ୍ଷ, ବ୍ରହ୍ମା ବିଷ୍ଣୁ ଶିବ ତିନି ଡାଳ, ଚାରି ବେଦ ଚାରି ପତ୍ର।
ହଁ।
ଆଜ୍ଞା, ଚନ୍ଦ୍ର ଆଉ ସୂର୍ଯ୍ୟ ଏ ହଉଛନ୍ତି ବ୍ରହ୍ମତରୁରେ ଯୋଡ଼ିଏ ଫଳରେ।
ଚନ୍ଦ୍ର ରୂପୀ ଫଳ ଆଜ୍ଞା ରାତିରେ ଫଳନ୍ତି, ସୂର୍ଯ୍ୟ ରୂପୀ ଫଳ ଆଜ୍ଞା ଦିନ ବେଳେ ଫଳନ୍ତି।
ଭଗବାନ ବାଣ୍ଟିକି କରିଛନ୍ତି ଦିଟା ଫଳ, ମାନିବାକୁ ପଡିବ।
ଚନ୍ଦ୍ର ଆଉ ସୂର୍ଯ୍ୟ ଛଅ ପ୍ରକାର ସ୍ୱାଦୁ କିଏ ସେ?
କିଏ?
ବର୍ଷକ 12 ମାସ।
12 ମାସ।
12 ମାସର ଋତୁ ହଉଛି ପଣ୍ଡିତ ଛଅ।
ଛଅ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ହେ ବିଦଗ୍ଧ ମଣ୍ଡଳୀ, ଏ ଛଅ ଋତୁ ଏ ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି।
ହଁ, ଠିକ।
ପ୍ରଭୁ ସତ୍ୟନାରାୟଣ ତଥା ପରମ ବ୍ରହ୍ମମୟ ପୁରୁଷ, ଚାରି ବେଦ, ବ୍ରହ୍ମା ବିଷ୍ଣୁ ଶିବ ଏବଂ ଚନ୍ଦ୍ର ଆଉ ସୂର୍ଯ୍ୟ ଅଦ୍ୟ ମଞ୍ଚରେ ଉପବେଶନ କରି ମୋର ଉପସ୍ଥିତ ବରେଣ୍ୟ ବିଦଗ୍ଧ ସାହିତ୍ୟାନୁରାଗୀ ପଣ୍ଡିତ ସମାଜର ପରମାର୍ଚନୀୟ ମାତୃକଳ୍ପ ଭଗ୍ନୀକଳ୍ପ ମା ଭଉଣୀମାନଙ୍କର, କୁନାକୁନି ଛୋଟ ଛୋଟ ପୁଅ ଝିଅମାନଙ୍କର ତଥା ଏ ଗ୍ରାମବାସୀ ସମସ୍ତଙ୍କର ତଥା ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ଏକସ୍ୱରେ ବୋଲ ପ୍ରେମାନନ୍ଦ ଆନନ୍ଦ ଏକ।